ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଏବେ ଚରମ ସୀମାରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସୋସିଆଲ ମିଡିଆ ପୋଷ୍ଟ କରି ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ତେଲ ପରିବହନ ମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍‌କୁ ଟ୍ରମ୍ପ ଏବେ ଆମେରିକାର ନୂଆ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି। ଏହା ସହ ଏକ ନକ୍ସା ମଧ୍ୟ ସେ ସେୟାର କରିଛନ୍ତି। ଖାଲି ସେତିକି ନୁହେଁ, ଇରାନ ଉପରେ ଆମେରିକା ଇତିହାସର ସବୁଠାରୁ କଡ଼ା ଆର୍ଥିକ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଆହୁରି ଦାବି କରିଛନ୍ତି ଯେ ଏହି ଅଞ୍ଚଳ ଏବେ ଆମେରିକା ନୌସେନାର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି ଏବଂ ସେଠାରେ ଥିବା ସମସ୍ତ ସାମୁଦ୍ରିକ ବାରୁଦୀ ସୁଡ଼ଙ୍ଗକୁ ହଟାଇ ଦିଆଯାଇଛି। ଇରାନ ସହ କୌଣସି ଆଲୋଚନା ହେବ ନାହିଁ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ଅପରପକ୍ଷରେ ଇରାନ ମଧ୍ୟ ଚୁପ୍ ବସିନାହିଁ। ଆମେରିକାକୁ ଜବାବ ଦେଇ ଇରାନ ମଧ୍ୟ ଏକ ପ୍ରତୀକାତ୍ମକ ନକ୍ସା ଜାରି କରିଛି, ଯେଉଁଥିରେ ଆମେରିକାର କାଲିଫର୍ଣ୍ଣିଆ ରାଜ୍ୟକୁ ଇରାନ ନିଜର ଅଞ୍ଚଳ ବୋଲି ଦର୍ଶାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଏବେ ଚରମ ସୀମାରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସୋସିଆଲ ମିଡିଆ ପୋଷ୍ଟ କରି ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ତେଲ ପରିବହନ ମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍‌କୁ ଟ୍ରମ୍ପ ଏବେ ଆମେରିକାର ନୂଆ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି। ଏହା ସହ ଏକ ନକ୍ସା ମଧ୍ୟ ସେ ସେୟାର କରିଛନ୍ତି। ଖାଲି ସେତିକି ନୁହେଁ, ଇରାନ ଉପରେ ଆମେରିକା ଇତିହାସର ସବୁଠାରୁ କଡ଼ା ଆର୍ଥିକ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଆହୁରି ଦାବି କରିଛନ୍ତି ଯେ ଏହି ଅଞ୍ଚଳ ଏବେ ଆମେରିକା ନୌସେନାର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି ଏବଂ ସେଠାରେ ଥିବା ସମସ୍ତ ସାମୁଦ୍ରିକ ବାରୁଦୀ ସୁଡ଼ଙ୍ଗକୁ ହଟାଇ ଦିଆଯାଇଛି। ଇରାନ ସହ କୌଣସି ଆଲୋଚନା ହେବ ନାହିଁ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ଅପରପକ୍ଷରେ ଇରାନ ମଧ୍ୟ ଚୁପ୍ ବସିନାହିଁ। ଆମେରିକାକୁ ଜବାବ ଦେଇ ଇରାନ ମଧ୍ୟ ଏକ ପ୍ରତୀକାତ୍ମକ ନକ୍ସା ଜାରି କରିଛି, ଯେଉଁଥିରେ ଆମେରିକାର କାଲିଫର୍ଣ୍ଣିଆ ରାଜ୍ୟକୁ ଇରାନ ନିଜର ଅଞ୍ଚଳ ବୋଲି ଦର୍ଶାଇଛି।